ତ ଦେଖନ୍ତୁ ସାଙ୍ଗମାନେ, କିଏ ଆସିଛନ୍ତି। ତ ବହୁତ କଷ୍ଟରେ ଇଏ ଆସିଛନ୍ତି। ଆମର ତ ହନୁମାନ ଚାଳିଶା ହେବ। ତ ଏବେ କିଣାକିଣି ପାଇଁକି ଟିକେ ବ୍ୟସ୍ତ ରହୁଛୁ। ସେ ବି ଆଜି ସନ୍ଧ୍ୟାରେ ବି ପହଞ୍ଚିଛନ୍ତି। ମାନେ ଏବେ ତ 7ଟା ହେଇଛି, ସିଏ 5ଟା, 5:30 ସୁଦ୍ଧା ସିଏ ପହଞ୍ଚିଲେ। ପହଞ୍ଚିକି ସବୁ କିଣାକିଣି କରିବାକୁ ଯାଇଥିଲେ। ତ କ'ଣ ଏଇଠିକି ଆସ, କହିବି। ଆସୁନା, ଆସ ଆସ। ହଁ, ଆସ, ଯିବ, ଯାଉଛି ମୁଁ ଟିକେ କଥା ହେଇକି ଯାଉଛି। ତମେ ଆସ। ଦେଖନ୍ତୁ, ଇଏ ଆସିକି ଲୁଚି ଯାଉଛନ୍ତି। ତ ଚପଲ ସେଇଠି ଅଛି, ଦେଖୁନ ଷ୍ଟାଣ୍ଡରେ। ତ ଆଜିର ବ୍ଲଗ୍ଟି ମୁଁ ଏବେଠୁ ଷ୍ଟାର୍ଟ କରୁଛି। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ କେମିତି ଲାଗୁଛି, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାକି ଫଳରେ ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିଯିବ। ମୁଁ ଯେତେ ବି ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ତ ଦେଖନ୍ତୁ ଆଙ୍କୁ। ନମସ୍କାର। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ ଏବେ ସକାଳ ହେଇଯାଇଛି। ଆଜି ସବୁ ପରିବା ଆସିଯାଇଛି। ତ ଦେଖନ୍ତୁ, ଏବେ ଯାଇକି ରଞ୍ଜନଙ୍କର ଇଏ ଯାଇଥିଲେ ପରିବା ଆଣିବା ଲାଗି। ତ 5ଟା ରାତିରୁ ଯାଇ ଏତେ ସବୁ ପରିବା ଆଣିଛନ୍ତି, ଘରକୁ ଯିବ ବୋଲି। ତ ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଭାଇ ଭଉଣୀ ଏଠି ପରିବା ପୁରେଇବାରେ ବ୍ୟସ୍ତ। ତ ଚାଲିଛି କାମ ଆଜି ସକାଳୁ। ଭାଇ ଭଉଣୀର ଏଠି ଝଗଡ଼ା ଚାଲିଛି। ହିରେ ହିରେ ହିରେ, ସକାଳୁ କାମ କରି କରି ଭାରି ଟେନସନ୍ ହେଇଗଲେଣି। ମାନେ ଏତେ ଗୁଡ଼ା ଜିନିଷ ପୁରା।
କଣ କହୁଛୁ? ମାନେ କୋବିଟା କଣ ନିହାତି ଏମିତି ପଶିବା ଦରକାର, ନହେଲେ ନାହିଁ? ଦେଖାଇଲ।
ନା ନାଇଁ, ଫାଟି
ଭାଙ୍ଗିଯିବ ଗ୍ୟାସ ଛାଡ଼ିଯିବ। ମଳବୋଧନ ବିକଳ ମନ ଟୋଲିଆ ଛାଡ଼ିବନି।
କିଏ?
ମା, ତୋ ଜୀବନରେ କେବେ କରିଛୁ?
ଏ ଭାଇ ଭଉଣୀ ଝଗଡ଼ା ଚଲେଇଛନ୍ତି ଏଠି କାମ ଟିକେ କଲାଠୁ।
ବାହାଘର ମୁଁ କଲି।
ହଁ।
ଭଉଣୀର ଆଉ ଭଉଣୀର ଆଉ ଗୋଟେ କିଏ ଆସି ବାହାଘର କରିଥାନ୍ତା କି?
ଆରେ, ସବୁ କିଏ କରିଛି? କିଏ କିଣି?
ଆରେଞ୍ଜ। ଓ, ସେଇଥିପାଇଁ ବାହାଘର ଦିନେ ଥିଲା ମୋର, ତୁ ଆସି ପହଞ୍ଚିଛୁ।
ହଁ ହଉ।
ଚାଲୁ ଝଗଡ଼ା ଚାଲୁ।
ନିଜ ବାହାଘର କେତେ ଦିନ ଥିଲା ତୁ ଆଇଛୁ?
ମୁଁ 2 ଦିନ 3 ଦିନ ଥିଲା।
ତ ମୋ ମୁଣ୍ଡ ଛୁଇଁ କହିଲୁ।
ହଁ, ତୁ ମୁଣ୍ଡ ଛୁଇଁ କେତେ ଦିନ ଥିଲା ମୁଁ ଆଇଲି?
ବାହାଘର ତୋର ପରଦିନ, ତୁ ଆଜି ଆଇଛୁ।
ହଁ, ସେଇ
ତୁ ମତେ କହିଲୁ ବାହାଘରରେ ଯୋଉ ବ୍ଲେଜର ହରିକା, ପଞ୍ଜାବୀ ଯୋଉ ସେରୱାନୀ ହେରିକା ତୁ କିଣି ଦବୁ ବୋଲି।
ଆଉ ତୁ ଆଉ କିଏ କିଣେ? ସେ ବା ତୁ କରିବୁ ଦେ।
ଆଉ ତୁ କିଛି କରିବୁନି, ମୋ ନିର୍ବନ୍ଧକୁ ତୁ ଆଇଥିଲୁ?
ନାଇଁ, ସେଟା କଣ? ମୁଁ ତ ମୋ ନିର୍ବନ୍ଧକୁ ଆସିବି।
ଚାଲିଛି ଏଠି କାମ ପଡ଼ିଯାଇଛି ବୋଲି ଭାଇ ଭଉଣୀଙ୍କର ଚାଲିଛି ଏଇଠି ଝଗଡ଼ା। ପୁଣି ସବୁ ସଇଲେ ପୁଣି ଆମେ ପୁଣି ଯିବୁ।
ସିଏ ତ ନିଜ ନିର୍ବନ୍ଧକୁ ଆସିନି, ମୋ ନିର୍ବନ୍ଧ।
ନିଜ ବାହାଘରକୁ ଆଇଥିଲେ କି ନାହିଁ କେଜାଣି, ମୁଁ ବି କାହାକୁ ବେଦିରେ ବାହାଇଛି, ମୁଁ ବି ଜାଣିନି, କନଫ୍ୟୁଜ୍। ଏଇଠି ଠାକୁର ସାମାନ ସବୁ ଥୁଆ ହେଇଯାଇଛି, ଦେଖନ୍ତୁ।
ଦେ।
ତ ଏଠି ଆମର ମିଟୁ ତାର ଖେଳୁଛି। ବାବୁ
ଚାଲ ଚାଲ, କୁଆଡ଼େ ଯିବୁ ରେ ଖରାବେଳେ?
ଆସି ଏଠି ଘରେ ପହଞ୍ଚି ଗଲୁଣୁ। କେତେ କାମ! ତ ଏବେ ସବୁ ଅଟୋରୁ ଆସିକି ସବୁ ଘର ଭିତରେ ଥୋଉଛି। ତ ସବୁ ଘର ବି ପୋଛାପୋଛି ସାରିଲିଣି। ତ ଏଠି ବାବୁନ ଖାଇକି ଖେଳୁଛି। ତ ସେମାନେ ଦୁଇ ଜଣ ରୋଜି ଆଉ ଇଏ ଆସିନାହାନ୍ତି। ମୁଁ ଆଗେ ପଳେଇ ଆସିଥିଲି, ଘର କାମ ଟିକେ ଥିଲା। ତ ଦେଖନ୍ତୁ, ଘର ସବୁ ପୋଛାପୋଛି କରିସାରିଲିଣି। ଘର ପୋଛାପୋଛି ସରିଯାଇଛି। ତ ଏଇଠି ସବୁ ଠାକୁରଙ୍କ ଜିନିଷ ଆଣିକି ମୁଁ ରଖୁଛି। ଏସବୁ ଠାକୁରଙ୍କ ଜିନିଷ ସରିଯାଇଛି। ଆଜି ବହୁତ କାମ, ତ ଆପଣମାନଙ୍କ ସହିତ ବେଶୀ କଥା ହେଇପାରିବିନି, କାହିଁକିନା 4ଟାରୁ ପୂଜା ଆରମ୍ଭ ହେଇଯିବ। ଆଜି ପୁଣି କଳସ ବୁଡ଼ା ବି ଅଛି। କଳସ ବୁଡ଼ା ହେବ, ଠାକୁର ପୂଜା ହେବ, ଛାତ ବି ଧୁଆ ହେଇନି, ଧୁଆ ହେବ। ବହୁତ କାମ। ଏବେ ପୁଣି 2:30 ଟାଇମ୍ ହେଇଛି। ଦେଖନ୍ତୁ, ମାନେ କଟକରୁ ଆସିଲି 12:30ରେ ଆସିଲି, ଏଠି ଆସି 1ଟାରେ ପହଞ୍ଚିଲି। ଆସିକି ସବୁ ଘର ଧୁଆଧୁଇ କରି ନିଜେ ଖାଇସାରିକି ତାପରେ ଏଗୁଡ଼ା ସବୁ ଥୋଉଛି। ତାପରେ ଛାତ ଧୁଆ ହେବ, ପାହାଚ ଧୁଆ ହେବ, ବହୁତ କାମ। ତ କାମ କରିସାରି ଆପଣମାନଙ୍କ ସହିତ କଥା ହେଉଛି। ବୋଉ ହେରିକା ଏବେ ବାହାରି ସାରିଲେଣି ଯିବେ ଲାଗି। ରୋଜି ଗ୍ୟାସ୍ ମେଡ଼ିସିନ ଖାଉଛି। ରାତି 11ଟାରେ ଖାଉଛି ଗ୍ୟାସ୍ ମେଡ଼ିସିନ। ବଡ଼ ଆସ। ବଡ଼ ଆସ, ନନା ଡାକିଲେ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ପୁରା 11ଟା ହେଇଗଲାଣି। ତ ଏବେ ଆମେ ବାହାରିଛୁ ପାଣି ତୋଳିବା ଯିବୁ, ମାନେ ଯେଉଁ କଳସ ବୁଡ଼େଇବାକୁ ଯିବା ଲାଗି। ତ ଏତେ କାମ ଯେ ନୂଆ ଶାଢ଼ୀ ଏମିତି ଗୁରେଇ ଗାରେଇ ହେଇଛି ଦେଖନ୍ତୁ। ନନା ସେପଟେ ପୂଜା କରୁଛନ୍ତି। ତ ରାତି କେତେ ଅନ୍ଧାର ହେଇଛି ଦେଖନ୍ତୁ। ଆଜି ଏତେ କାମ ଯେ ଓହୋ, ମାନେ ସେ ଥିଲା ଆମର 5ଟା ସୁଦ୍ଧା କଳସ ବୁଡ଼େଇବା ପାଇଁ, କିନ୍ତୁ କିଛି ପ୍ରୋବ୍ଲେମ୍ ହେଇଗଲା, ତ ସେଥିପାଇଁ ଏତେ ଲେଟ୍ ହେଉଛି। ତାପରେ ବି ନନାଙ୍କର ସେପଟେ ଚାଲିଛି, କାଲି ପାଇଁ ପ୍ରିପାରେସନ୍ ସବୁ ଚାଲିଛି। ତ ଏବେ କଳସ ବୁଡ଼େଇବା ପାଇଁ ଯିବୁ। ଆଉ କିଛି ଭିଡ଼ିଓ ବି କରିପାରିବିନି। ଆସିଲେ ପୁଣି ଆହୁରି କେତେ କାମ ଅଛି, ପୁଣି ସକାଳ 5ଟାରେ ବି ପୂଜା ଆରମ୍ଭ ହେଇଯିବ। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିବି। ତ ଆପଣମାନେ ଦେଖିଲେ ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାକି ଫଳରେ ଆମର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିଯିବ। ମୁଁ ଯେତେ ବି ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣମାନେ ଦେଖ।